ମୋ ନାଁ ସୁଦେଶ କୁମାର ପରିଡ଼ା, ନ୍ୟୁଜ୍ 12 ସାମ୍ବାଦିକ। ଅନ୍ୟାୟ ବିରୋଧରେ ଯେତେ ଜଣେ ସାମ୍ବାଦିକ ଖବର କରିବାକୁ ଯାଏ, ଜଣେ ଜନପ୍ରତିନିଧି ହେଇକି 50-55 ବର୍ଷର ବାପ ବୟସର ଲୋକ ଯଦି ଆକ୍ରମଣ କରିବ, ତେବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କ'ଣ କରିବ? ଚତୁର୍ଥ ସ୍ତମ୍ଭର କାମ ହେଉଛି ଅନ୍ୟାୟ ଅନୀତି ବିରୁଦ୍ଧରେ ଖବର ପ୍ରସାରଣ କରିବ। କିନ୍ତୁ ଖବର ପ୍ରସାରଣ କରିବାର ଉପହାର ଏମାନେ ଦେଉଛନ୍ତି ମାଡ଼, ମରଣାତ୍ମକ ଆକ୍ରମଣ। ଏବଂ ଏ ବାବଦରେ ଏତଲା ମଧ୍ୟ ଧାମନଗର ଥାନାରେ ଆମେ ଏତଲା ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ 40 ଜଣରୁ କେହି ଜଣେ ବି ଗିରଫ ହେଇନଥିଲେ। ଯାହାଫଳରେ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ବହନ୍ତର ଆମେ ସାମ୍ବାଦିକ ବନ୍ଧୁମାନେ ଆଜି ଧାରଣାରେ ବସିବା ପରେ ଜଗବନ୍ଧୁ ଦାସ, ଯିଏ ପୂର୍ବତନ ସରପଞ୍ଚ ଆଉ ଏବେ ସରପଞ୍ଚର ପ୍ରତିନିଧି, ତାଙ୍କୁ ଗିରଫ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଗିରଫ କରି ପୋଲିସ ଯେଉଁ ନୀତି ଆପଣେଇଛି, ତାହା ଯେପରି ସାମ୍ବାଦିକଙ୍କୁ ଏକ ପ୍ରକାର ଧିକ୍ ମନେ ହେଉଛି। ତାର କାରଣ, ପୋଲିସ କ'ଣ କରୁଛି ନା, ସେ ଜଗବନ୍ଧୁ ଦାସକୁ ବାଇକରେ ବସେଇ ନଳାଙ୍ଗ କୋର୍ଟକୁ ଆଣିଛି, ଯୋଉଟାକି ଗୋଟେ ଦୁଃଖର ବିଷୟ। ଯେହେତୁ ଜଣେ ଆସାମୀ ଗିରଫ କରାଯାଇଛି, ପୋଲିସ ଗାଡ଼ିରେ ନ ଆଣି ବାଇକରେ ଆସୁଛି, ତାହେଲେ ଏଇଟା କୋଉ ପ୍ରକାର ସାମ୍ବାଦିକଙ୍କୁ କୋଉ ପ୍ରକାର ନ୍ୟାୟ? ସାମ୍ବାଦିକ ଯେତେବେଳେ ଜଣେ ଖବର ପ୍ରସାରଣ କରୁଛି, ତାକୁ ମରଣାନ୍ତକ ଆକ୍ରମଣ କରାଯାଉଛି। 40-50 ଜଣ ଘେରି ଫେରିକି ମାରି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏତଲା ଦେଲା ପରେ ମଧ୍ୟ 24 ଘଣ୍ଟା ବିତିକି 48 ଘଣ୍ଟା ବିତିଗଲା ପରେ ସାମ୍ବାଦିକ ଏକତାର ଆଜି ଜୟ ହେଇଛି କହିଲେ ଭୁଲ ହେବନି। ସାମ୍ବାଦିକ ମାନଙ୍କ ପାଇଁ ଆଜି ମୁଁ ନିଶ୍ଚିତ ମନେ କରିବି ନ୍ୟାୟ ପାଇଛି, ଯାହାଫଳରେ ଜଗବନ୍ଧୁ ଦାସ ଆଜି ଗିରଫ ହେଇ କୋର୍ଟ ଫରୱାର୍ଡ ହେଇଛନ୍ତି। ଏଇଭଳି ସାମ୍ବାଦିକ ଆକ୍ରମଣ ଏକ ଦୈନନ୍ଦିନ ଘଟଣା ପାଲଟିଗଲାଣି ଏବଂ ଖବର ଯିଏ ଖବର କରେ, ସିଏ ଏବେ ଖବର ହେଇଗଲେଣି। ତେଣୁ ଖବରଦାତା ଏବେ ଖବର ହେଇଯାଇଛନ୍ତି। ତେଣୁ ଏହାଠାରୁ ଦୁଃଖର ବିଷୟ କିଛି ହେବନି। ମାନଙ୍କର ଯୋଉମାନଙ୍କର ଏଫଆଇଆର ନାଁ ଅଛି, ସେମାନଙ୍କୁ ପୋଲିସ ଜାଣିଶୁଣି ଆଖି ବନ୍ଦ କରିଦେଇଛି ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଆଜି ମଧ୍ୟ ଯାହାକୁ ଆରେଷ୍ଟ କରୁଛି, କେବଳ ସେ ସାମ୍ବାଦିକମାନଙ୍କର ଧାରଣା ପରେ ଜଣକୁ ଆରେଷ୍ଟ କରୁଛି, ସେପରେ ବହୁତ କଷ୍ଟରେ। ନିଶ୍ଚିତ ରୂପରେ ମୁଁ ସାମ୍ବାଦିକ ହିସାବରେ ଚାହିଁବି, ଯେହେତୁ ଯାହା ଆଜି ମୋ ସାଙ୍ଗରେ ଘଟିଛି, ତାହା ମୋ ଭାଇମାନଙ୍କ ସହିତ ନ ଘଟୁ। ଆଜି ମୋ ସହିତ ଘଟିଛି, କାଲି ଆଉ କାହା ସହିତ ଘଟିବ। ଏଇଟା ନୀତିଦିନିଆ ଘଟଣା ଏମାନଙ୍କର ପାଲଟିଗଲାଣି। କାରଣ ଏମାନେ ସ୍ୱରକୁ ଚାପି ଦେବା ପାଇଁ ଏ ଗୋଟେ ସହଜ ଉପାୟ ଭାବୁଛନ୍ତି।